ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ସମସ୍ତେ ଆପଣମାନେ ଆମାଜନ୍ ଜାଣିଥିବେ, କାହିଁକିନା ଆମାଜନ୍ ବହୁତ ବଡ଼ ଏକ ଅନଲାଇନ୍ ସପିଂ ସାଇଟ୍। ତ ଏଥିରେ ବହୁତ କିଛି ଅନଲାଇନ୍ ଆମେ ଜିନିଷ ପରଚେସ୍ କରୁଥିବେ, ଯାହାକି ଆପଣମାନେ ଏହି ଆମାଜନ୍ ଥ୍ରୁରେ ବହୁତ ସାରା ପଇସା ମଧ୍ୟ ବି ଇନକମ୍ କରିପାରିବେ। ତ କିପରି କ'ଣ କରିବାକୁ ପଡ଼ିବ? କାହିଁକିନା ନର୍ମାଲି ଆପଣ ଭାବୁଥିବେ କାରଣ ଆମେ କ'ଣ ଏଥିରେ କିଣିବା କିଛି, କିଣିଲେ ଆମକୁ ପଇସା ମିଳିବ ବୋଧେ। ତ ଆପଣଙ୍କ ଏଠି କୌଣସି କିଛି କିଣିବାର ନାହିଁ, ବାସ୍ ଆ ସହିତ ଆପଣଙ୍କୁ ଯୋଡ଼ିକି ମିଶିକି ଆପଣ କାମ କରିବାକୁ ପଡ଼ିବ। ତ କ'ଣ କରିବେ, ମୁଁ ନିଶ୍ଚିତ ଆପଣଙ୍କୁ ଜଣାଇଦେବି। ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଏଇ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଆମାଜନ୍ ଆଉ ଏକ ନୂଆ ସାଇଟ୍ ଲଞ୍ଚ କରିଛି, ଯାହାର ନାମ ଅଛି ଆମାଜନ୍ ଫ୍ଲେକ୍ସ। ତ ଆପଣ ଚାହିଁଲେ flex.amazon.in ଏଇ ୱେବସାଇଟ୍କୁ ଆସି ଭିଜିଟ୍ କରିପାରିବେ, ନହେଲେ ମୁଁ ଡାଇରେକ୍ଟ ଡେସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦେଇଛି। ଆପଣ ପେଜ୍କୁ କ୍ଲିକ୍ କଲେ ଆପଣଙ୍କୁ ଏଇଠିକି ଆସିପାରେ। ସେ ଲିଙ୍କ୍ରେ କ୍ଲିକ୍ କଲା ପରେ ତ ଏଇଠି କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଡେଲିଭରି ବୟ କାମ କରିବାକୁ ପଡ଼ିବ। ତ ନର୍ମାଲି ଭାବୁଥିବେ ଆମେ ଆମ ଜବ୍ କରିବୁ ନା ଆକୁ ଆମେ ଡେଲିଭରି ଦେବାକୁ ଦେବୁ। ତ ଏଠି ଆପଣ କୌଣସି ନୁହେଁ କି ଆପଣ 24 ଘଣ୍ଟା ଡେଲିଭରି ଡ୍ୟୁଟି ଦେବେ, 8 ଘଣ୍ଟା ଦେବେ, ଏମିତି ନୁହେଁ। ପର ଯଦି ଆପଣଙ୍କ ପାଖରେ ଘଣ୍ଟାଟିଏ ବି ଟାଇମ୍ ଅଛି, ଆପଣ ନିଜ ନିଜର କାମ କରିବା ସତ୍ତ୍ୱେ ବି ଏଥିରେ ଯଦି ଗୋଟେ ଘଣ୍ଟା ବି ଟାଇମ୍ ଦେଉଛନ୍ତି ନା, ତେବେ ଗୋଟିଏ ଘଣ୍ଟାରେ ଦେଖିପାରୁଥିବେ ଆପଣ 120ରୁ 140 କମେଇ ପାରିବେ। କେତେ ନା ପର୍ ଆୱାର, ଗୋଟେ ଘଣ୍ଟାରେ ଆପଣ କାମ କରି କମେଇ ପାରିବେ। ତ ସିମ୍ପଲି ଯେତେବେଳେ ଆପଣ ଏଇ ପେଜ୍କୁ ଆସିବେ, ତ ଦେଖନ୍ତୁ ଲେଖା ହେଇଛି। କିଛି ଲୋକ ଭାବିବେ ଏଟା ତ ଆମେ ଜାଣିଛୁ, ଏଟା ଏଠିକା ପାଇଁ, ଓଡ଼ିଶା ପାଇଁ ନୁହେଁ, ଏମିତି ସେମିତି ନୁହେଁ। ମୁଁ କହିବି ଟିକେ ଟାଇମ୍ ଦେଇ ଭିଡ଼ିଓଟି ଦେଖିନିଅନ୍ତୁ, ମୁଁ ପୁରା ଡିଟେଲ୍ସ କହିଦେବି, ଯାହାଫଳରେ ଆପଣ ନିଶ୍ଚିତ ଜାଣିପାରିବେ। ଆଗରୁ ଦେଖିଥିବେ କେଉଁ ଭିଡ଼ିଓ, ଆଉ ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚିତ ଆପଣ କିଛିଟା ଭଲ ଲାଗିବ, କ୍ଲାରିଫାଇ ମଧ୍ୟ ହେଇଯିବେ। ତ ନର୍ମାଲି ଯେତେବେଳେ ଆପଣ ଏଇ ପେଜ୍କୁ ଆସିବେ, ଏଇଠି ଦେଖନ୍ତୁ ଫାଷ୍ଟ ନେମ୍, ନିଜର ଫାଷ୍ଟ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ, ଏଇଠି ସିଟି ଲେଖା ହେଇଛି ଦେବେ, pincode, mobile number, email, vehicle information। ତ ଏସବୁ ପୁରା ଟୋଟାଲ୍ ମୁଁ ଦେଇକି ଦେଖନ୍ତୁ ଲେଖା ହେଇଛି ଗେଟ୍ ଦ ଆପ୍। ତ ମୁଁ ଏଇଠି କ'ଣ ଲେଖା ହେଇଛି ପୁରା ଡିଟେଲ୍ ମୁଁ କହିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋର ସବୁ ଡିଟେଲ୍ସ ଦେଇଦେଇଛି, ନେମ୍ ଦେଇଦେଇଛି, ତ ମୋ ସିଟି ଥିଲା ଦେଇଦେଇଛି, ପିନ୍କୋଡ଼୍ ମଧ୍ୟ ଦେଇଦେଇଛି, ମୋବାଇଲ୍ ନମ୍ବର ଦେଇଦେଇଛି। ତାପରେ ଲାଷ୍ଟରୁ ଲେଖା ହେଇଛି ଭେହିକଲ୍ ଇନଫର୍ମେସନ୍। ତ ଆମେ ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, "I use a two wheeler vehicle"। ଆପଣଙ୍କ ପାଖରେ ସମସ୍ତଙ୍କ ଯେଉଁମାନଙ୍କ ପାଖରେ ଦୁଇ ଚକିଆ ଗାଡ଼ି ଥିବ, ତେବେ ଏଥିରେ ଆପଣ ନିଯୁକ୍ତି ନେଇପାରିବେ, ଯେଉଁଥିରେ କି ଆପଣ ବହୁତ ସାରା ମଧ୍ୟ ଆପଣ ହିଁ ବେନିଫିଟ୍ ପାଇପାରିବେ। ତ ଏଇଠି ମୁଁ ଟୁ ହ୍ୱିଲର ଭେହିକଲ୍ କ୍ଲିକ୍ କଲି, ଦେଖନ୍ତୁ ଗେଟ୍ ଦ ଆପ୍ ଲେଖା ହେଇଛି। ତ ଆମେ ଗେଟ୍ ଦ ଆପ୍ରେ କ୍ଲିକ୍ କରିନେବା। ଯେପରି କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଦେଖନ୍ତୁ ଲେଖା ହେଇଗଲା କ'ଣ, thank you. ତ ଆପଣ ଏଥିରେ ରେଜିଷ୍ଟର ହେଇଗଲେ ଆମାଜନ୍ ଫ୍ଲେକ୍ସ ଯେଉଁ ନୂଆ ୱେବସାଇଟ୍, ଯେଉଁଥିରେ କି ଆମେ ଡେଲିଭରି କାମ କରିପାରିବା। କିନ୍ତୁ ଆପଣ ସବୁବେଳେ ନୁହେଁ, ଗୋଟିଏ ଘଣ୍ଟା ବି ଯଦି ଆପଣ ପର୍ ଡେ ଆପଣ ଗୋଟିଏ ଘଣ୍ଟା ଫାଙ୍କା ରହୁଛନ୍ତି, ତେବେ ଆପଣ ସେଇ ସମୟରେ ଆପଣ କାମ କରିପାରିବେ, ଯେଉଁଟାକି ଗୋଟିଏ ଘଣ୍ଟାରେ ଆପଣ ଏତେ କମାଇ ପାରିବେ। ତ ଦେଖନ୍ତୁ, thank you ଲେଖିଲା, ଡାଉନଲୋଡ଼ ଆପ୍। ତ ଆପଣ ଏଇଠି ଗୋଟେ ତାର ଗୋଟେ ଅଫିସିଆଲ ଆପ୍ ଡାଉନଲୋଡ଼ କରିବେ, ଯେଉଁଟାକି ଆମାଜନ୍ ଫ୍ଲେକ୍ସ ନାମରେ। ତ ସେଇ ଆପ୍ ଥ୍ରୁରେ ଆପଣଙ୍କୁ ବାସ୍ ଆପଣ କିଛି କାମ କରିବାକୁ ପଡ଼ିବ। କ'ଣ କରିବେ? ତ ଇଏ ତ କଥା ହେଲା, ଏବେ ଏତିକି ଖାଲି ଆପଣ ଏତିକି କାମ କରିକି ଛାଡ଼ିଦେବାର ଅଛି, ବାକି କିଛି କରିବାର ନାହିଁ। କିନ୍ତୁ ଏବେ ଆପଣ ଭାବୁଥିବେ ଏଟା ତ ଅଲରେଡ଼ି ଆମେ ଯେଉଁ ପେଜ୍ ଭିଜିଟ୍ କଲେ ଲେଖା ହେଇଛି କ'ଣ ନା, "We are currently looking for two wheeler rider in Bangalore, Delhi, Mumbai, Hyderabad and Jaipur." ତ ଏଇ ଯେଉଁ ସିଟି ଲେଖା ହେଇଛି, ଏଇ ସିଟିରେ ଅଲରେଡ଼ି ଆମାଜନ୍ ଫ୍ଲେକ୍ସ ଏବେ କାମ କରୁଛି। ବାକି ଆମ ଓଡ଼ିଶା ପାଇଁ ଏବେ ଆସିନାହିଁ, କାହିଁକି ନା ବହୁତ ଜଲ୍ଦି ଯେକୌଣସି ନୂଆ ସର୍ଭିସ୍ ଆସେ, ଏକା ସାଙ୍ଗରେ ସବୁ ଅଲ୍ ଇଣ୍ଡିଆରେ କଭର୍ କରେନି। ତ ଗୋଟିଏ ଗୋଟିଏ ସିଟି ସେ କଭର୍ କରୁଛନ୍ତି, ଯାହାଫଳରେ ଏଇସବୁ ଅଛି। ତ ଯେତେବେଳେ କାହିଁକି ନା ଦେଖନ୍ତୁ, ଆମେ ଏଇଠି ମୁଁ ଓଡ଼ିଶା ପିନ୍କୋଡ଼୍ ନମ୍ବର ଦେଇଥିଲି, ଯାହାଫଳରେ ପିନ୍କୋଡ଼୍ ନମ୍ବର ମଧ୍ୟ ନେଇନେଲା। ଯଦି ସେମିତି ହେଇଥାନ୍ତା, ତେବେ ଓଡ଼ିଶା ପିନ୍କୋଡ଼୍ ନମ୍ବର ଏଲାଉ କରିନଥାନ୍ତା। ତେଣୁକରି ଯେତେବେଳେ ଅଲଗା ସିଟିମାନଙ୍କରେ ଆରମ୍ଭ ହେଇଯିବ ଏ ସର୍ଭିସ୍, ଧରାଯାଉ ଓଡ଼ିଶାକୁ ଆସିଗଲା, ଓଡ଼ିଶାରେ ଆରମ୍ଭ ହେଲା, ଯଦି ଆପଣ ଏଥିରେ ପୂର୍ବରୁ ରେଜିଷ୍ଟର କରିକି ରଖିଥିବେ, ତେବେ ସେତେବେଳେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ ଆଉ ଆପଣ ମଧ୍ୟ ଡାଇରେକ୍ଟ ବେନିଫିଟ୍ ଫଟାଫଟ ପ୍ରଥମେ ଆପଣ ପାଇପାରିବେ। ତେଣୁକରି ମୁଁ କହିବି ଥରଟି ଆପଣମାନେ ସମସ୍ତେ ଏଥିରେ ରେଜିଷ୍ଟର କରି ରଖିଦିଅନ୍ତୁ, ଯେତେବେଳେ ଓଡ଼ିଶାକୁ ଆସିବ ଆଉ ଆପଣମାନେ ମଧ୍ୟ ପର୍ ଘଣ୍ଟାରେ ଆପଣ ₹120ରୁ ₹140 ଲେଖାଏଁ ନିଶ୍ଚିତ କମାଇ ପାରିବେ, ଯାହାକି ଆମାଜନ୍ ଥ୍ରୁରେ ଏମିତି କୌଣସି ଚିଟିଂ ବାଜି ବି ନୁହେଁ। ଆମାଜନ୍ ସମସ୍ତେ ଜାଣିଛନ୍ତି, ତାର ନୂଆ ସର୍ଭିସ୍ ଆମାଜନ୍ ଫ୍ଲେକ୍ସ, ଯେଉଁଟାକି ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ। ଫଟାଫଟ ଯାଆନ୍ତୁ, ଏବେ ଜଏନ୍ କରିନିଅନ୍ତୁ, ବହୁତ ବଢ଼ିଆ ଆଗକୁ ହେବ। ତ ଆପଣଙ୍କ ମତାମତ କ'ଣ ଲାଗୁଛି, ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ। ଓଡ଼ିଶାକୁ ଆସିବ କି ନାହିଁ, ଆମେ ଜଏନ୍ କଲେ ବହୁତ ହେବ କି ନାହିଁ, ତ କମେଣ୍ଟ ଆପଣଙ୍କ ରାୟ କ'ଣ ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ। ଏହି ଭିଡ଼ିଓକୁ ତ ଗୋଟେ ଫଟାଫଟ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ବାବାଏ।